न्यूज़ स्मार्ट इंडिया चैनल को सब्सक्राइब कीजिए और बेल आइकन दबाइए। My new latest update video सबसे पहले देखिए। ସାଇକେଲ।
ଶ୍ରୀହରି।
ଶ୍ରୀହରି।
କଜଳ ପୂରିତ ସଂଯୋଗୀ ଶୋଭିତ ବୀଣା ପୁସ୍ତକ ଭଗବତୀ ଭାରତୀ କହିଲେ ମା ସରସ୍ୱତୀ।
ଲୋଚନ ଧାରେ, ମୁକୁତାହାରେ, ରଞ୍ଜିତ ହସ୍ତେ, ଦେବୀ ନମସ୍ତେ। ନିର୍ମଳ ବର୍ଣ୍ଣେ, କୁଣ୍ଡଳ କର୍ଣ୍ଣେ, ମୁକୁତାହାର,
ରତ୍ନ ବିଭୂଷିତା, ଗଳାରେ ମା ଗଜମତୀ, ଦିଅ ମା ସରସ୍ୱତୀ।
ବିଦ୍ୟା ଭଣ୍ଡାର।
ବୁଝିଲ ବାବୁ?
ହଁ।
ଏବେ ଆସିବ ପୁରାଣ କଥା।
ହଁ।
ବିଷୟ କରାହବ ମର୍କତ ମଞ୍ଜୁଳା ହରଣ।
ହଁ।
କାମତା ବୋଲି କନେକ ରାଜ ନାମ, ସୁରେନ୍ଦ୍ର କେଶରୀ
ବୋଲି ସେ ଦେଶେ ରାଜନ।
ଦେଇ ଯେ
କାନ୍ତି ବୋଲି କରି,
ନବ ଗୋଟି ପୁତ୍ର ତାର,
ଗୋଟି କୁମାରୀ,
ସେମାନଙ୍କ ନାମ ଶୁଣ
କହୁଛି ବିସ୍ତାରୀ।
ପ୍ରଥମ ପୁତ୍ରର ନାମ
ଶିବିର କେଶରୀ,
ଅମର କେଶରୀ ବୋଲି
ଦ୍ୱିତୀୟ ନନ୍ଦନ,
ଦୟା କ୍ଷମା ପଣେ ହେବ
ଯୁଧିଷ୍ଠିର ସମାନ,
କାନ୍ତ କେଶରୀ ବୋଲି
ଚତୁର୍ଥ ପୁତ୍ର ତାର,
ସମରେ ଯମକୁ ମନେ
ନ କରେ କାତର,
ଏପରି ସମ୍ପଦ ତାର
ନବ ଗୋଟି ବଳା,
ଦୁହିତା ନାମ ତାହାର
ମର୍କଟ ମଞ୍ଜୁଳା, ତାରେ ପଣ୍ଡିତା ଅପୂର୍ବ ରୂପବତୀ,
ପଣ୍ଡିତାରେ ବିବାହ ଘରେ ଅଛି
ସେ ରାଜ ଦୁହିତି,
ବହୁ ଅନୁସରଣ କରି
ତା ସମାନ ବର
ନ ପାଇ ମନେ ଦୁଃଖେ
ବସିଛି ନୃପବର।
ଏଣେ ସହଚରୀ ସଙ୍ଗେ
ରାଜାର କୁମାରୀ
ଯାଏ ହେଙ୍ଗୁଳାଙ୍କୁ
ଦର୍ଶନ କରି।
ବୁଝିଲେ ବାବୁ?
ହଁ।
କାମତା ବୋଲି କରିଣ ଗୋଟେ ଦେଶ।
ଆଚ୍ଛା।
ସୁରେନ୍ଦ୍ର କେଶରୀ ବୋଲି ଗୋଟେ ରାଜା।
ହଁ।
ପାଟ ମହାଦେଇ ଯେ ସୁକାନ୍ତି ବୋଲି ତାଙ୍କ ସ୍ତ୍ରୀଙ୍କ ନାଁ ସୁକାନ୍ତି।
ହଁ। ହଁ।
ନବ ଗୋଟି ପୁତ୍ର ତାର, ଗୋଟିଏ କୁମାରୀ।
ଆଚ୍ଛା।
ନଅଟା ପୁଅରେ ଗୋଟିଏ ଝିଅ।
ହଁ।
ସେମାନଙ୍କ ନାମ ଶୁଣ କହୁଛି ବିସ୍ତାରୀ।
ଆଚ୍ଛା।
ପ୍ରଥମ ପୁତ୍ରର ନାମ
ଶିବିର କେଶରୀ, ଦ୍ୱିତୀୟ ନନ୍ଦନ,
ଅମର କେଶରୀ ବୋଲି ଦୟା କ୍ଷମା ପଣେ ହେବ
ଯୁଧିଷ୍ଠିର ସମାନ,
କାନ୍ତ କେଶରୀ ବୋଲି
ଚତୁର୍ଥ ପୁତ୍ର ତାର,
ସମର ଯମକୁ ମନେ
ନ କରେ କାତର,
ଏପରି ସମ୍ପଦ ତାର
ନବ ଗୋଟି ବଳା,
ଦୁହିତା ନାମ ତାହାର
ମର୍କଟ ମଞ୍ଜୁଳା, ଅପୂର୍ବ ରୂପବତୀ,
ପଣ୍ଡିତାରେ ପଣ୍ଡିତା ବିବାହ ହିଁ ଘରେ ଅଛି
ସେ ରାଜ ଦୁହିତି। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ପଣ୍ଡିତାରେ ପଣ୍ଡିତା ପୂର୍ବ ରୂପବତୀ, ବିବାହ ହୋଇ ଘରେ ଅଛି ସେ ରାଜ ଦୁହିତା।
ହଁ। ଆଚ୍ଛା।
ବହୁ ଅନୁସରଣ କରି ତା ସମାନ ବର ପାଇ ମନ ଦୁଃଖେ ବସିଛି ସେ ଝିଅଟା ବାହା ହୋଇ ନ ହୋଇ ଘରେ ବସିଛି।
ହଁ। ନୃପବର। ହଁ।
ବହୁତ ପଣ୍ଡିତ ଝିଅଟା।
ବହୁ ଅନ୍ୱେଷଣ କରି ତା ସମାନ ବର ନ ପାଇ ମନ ଦୁଃଖେ ବସିଛି ଏଣେ ସହଚରୀ ସଙ୍ଗେ ନୀତି ଯାଏ ହିଙ୍ଗୁଳାକୁ
ନୃପବର। ରାଜାର କୁମାରୀ ଦର୍ଶନ କରି।
ଦିନେ କର ହିଙ୍ଗୁଳା
ଦର୍ଶନେ ଯିବା ପାଇଁ
ସଖୀ ସଙ୍ଗେ ଉପବନେ
କୁସୁମ ତୋଳାଇ।
ମଲ୍ଲିମାଳ ଟିକିଆ
କେତକୀ ନାଗେଶ୍ୱର।
ସେବତୀ ସୂର୍ଯ୍ୟ
ଅଶୋକ କନିଅର।
ଯାଇ ଜୁଇ ତରା
ଟଗର କୁରୁବେଲି।
ଏ ସବୁ ସଖୀ ସଙ୍ଗେ
ତୋଳଇ ବୁଲି ବୁଲି।
ବୁଝିଲେ ବାବୁ? ସେ ଝିଅଟା ଫୁଲ ତୋଳିବାକୁ ଯାଇଥିଲା ପୁଷ୍ପ ବନକୁ। ଫୁଲ ତୋଳୁଥିଲା। କେଉଁ କେଉଁ ଫୁଲ କହିବି? ମଲ୍ଲିମାଳ, ଟିକିଆ, କେତକୀ, ନାଗେଶ୍ୱର, ସେବତୀ ସୂର୍ଯ୍ୟ ନା ଅଶୋକ କନିଅର। ଯାଇ ଜୁଇ ତରା ଟଗର ଏ ସବୁ ସଖୀ ସଙ୍ଗେ
କୁରୁବେଲି। ତୋଳଇ ବୁଲି ବୁଲି।
ଦିନେ କର ହିଙ୍ଗୁଳା ଦର୍ଶନ ଯିବା ପାଇଁ ସଙ୍ଗେ ଉପବନେ କୁସୁମ ତୋଳାଇ। ଯେତିକି ବେଳେ କୁସୁମ ତୋଲା, ଗୋଟେ ମହୁଟେ ମହୁମାଛି ଆସିକି ସେ ଫୁଲ ଯେତିକି ବେଳେ ମହୁ ଖାଉଥିଲା, ସେତିକି ବେଳେ ସେ ମକଟ ମଞ୍ଜୁଳା ଉପରେ ତାର ନଜର ପଡ଼ିଗଲା। ସେତିକି ବେଳେ ମକଟ ମଞ୍ଜୁଳା ପୁରା ଖୁସି ହେଇଗଲା। ଏ ଫୁଲରେ କରିବା
ଦାରୁ ମଧୁପାନ।
ଗଳିତ ଗଲା ମୋ ଦେହେ
ମାସର ମୁନ।
ସମ୍ଭାଳିକି ପାରୁନାହିଁ
ବଦନର ଜ୍ୱାଳା।
କାହିଁକି ଦଇବ ମତେ
ସ୍ତ୍ରୀ ଜନ୍ମ ଦେଲା।
ବୁଝିଲେ ବାବୁ? ସେ ମହୁମାଛି ଖାଇଲା ବେଳେ ସେ ଝିଅକୁ ଗଳିତ ଗଲା ତା ଦେହରେ ମାରସନ ମୁନ। ସେତିକି ବେଳେ ସଖୀମାନେ କହିଲେ, ଗୋଟେ ଗୀତଟା ଆସିବ ବାଙ୍କା ଦାସଙ୍କର ପଦ ଗୀତଟେ। ସଖୀ କି ବ୍ୟାଧି ହେଲା ଆସି ଏତର
ବେଳୁ ବେଳ ହୋଇଲା ଗତି ମନ୍ତର।
କେପୋଏ ଡାଳିମ୍ବ କଢ଼ି
ପୁରରୁ ଆସିଛି ବଢ଼ି।
କେପୋଏ ଡାଳିମ୍ବ କଢ଼ି
ପୁରରୁ ଆସିଛି ବଢ଼ି।
କରକୁ ଲାଗିବ ଏତ ପଥର।
ସଖୀ କି ବ୍ୟାଧି ହେଲା ଆସି ଏଥର, ବେଳୁ ବେଳ ହୋଇଲା ଗତି ମନ୍ଥର।
ଦାସୀ ବୋଲେ ହସି ହସି,
ଏ ଫଳ ହୋଇଛି କଷି।
ଦାସୀ ବୋଲେ ହସି ହସି,
ଏ ଫଳ ହୋଇଛି କଷି।
କରକୁ ଲାଗିବ ଏତ
ପଥର। ସଖୀ କି ବ୍ୟାଧି ହେଲା ଆସି ଏଥର, ବେଳୁ ବେଳ ହୋଇଲା ଗତି ମନ୍ଥର।
ଯତନେ ରଖିଥିବୁ
ପାଣି କାନ ଦିଆଇବୁ।
ଯତନେ ରଖିଥିବୁ
ପାଣି କାନ ଦିଆଇବୁ।
ବାଜି ଯିବ ବାଜି ଗଲେ
କାକର। ସଖୀ କି ବ୍ୟାଧି ହେଲା ଏଥର, ବେଳୁ ବେଳ ହୋଇଲା ଗତି ମନ୍ଥର।
ଯତନେ ରଖିଥିବୁ
ପାଣି କାନ ଦିଆଇବୁ।
ଯତନେ ରଖିଥିବୁ
ପାଣି କାନ ଦିଆଇବୁ।
ଯତନେ ରଖିଥିବୁ
ପାଣି କାନ ଦିଆଇବୁ।
ସଢ଼ିଯିବ ବାଜି ଗଲେ
କାକର କାକର। ସଖୀ କି ବ୍ୟାଧି ହେଲା ଆସି ଏଥର, ବେଳୁ ବେଳ ହୋଇଲା ଗତି ମନ୍ଥର।
ବୁଝିଲେ ବାବୁ?
ହଁ।
ସେତିକି ବେଳେ ସଖୀ କହିଲେ, ତତେ ଏରାକ ପାରି ହବନି, ମେଡିକାଲ ଯିବାକୁ ପଡିବ। କେଉଁ ମେଡିକାଲ?
Somnath medical.
Somnath medical.
Medical ଯିବାରେ ମନ, ସୋମନାଥ ମେଡିକାଲ।
ପମ୍ପି ନଦୀ ବୁଙ୍ଗି
ଦୁଇ ପିଅନ, ଦୁଇ ପିଅନ।
ବିନା ପଇସାରେ ରୋଗ
ମୋଚନ, ରୋଗ ମୋଚନ।
ପମ୍ପି ନଦୀ ବୁଙ୍ଗି
ଦୁଇ ପିଅନ, ଦୁଇ ପିଅନ।
ସେମାନଙ୍କୁ ଯାଇ
କରିବ ମାନ, କରିବ ମାନ।
ଦେଲେ ଦକ୍ଷିଣା
ଔଷଧ କିଣା।
ଦେଲେ ଦକ୍ଷିଣା
ଔଷଧ କିଣା।
ତେବେ ଯାଇ ହେବ ରୋଗ
ମୋଚନ। ସୋମନାଥ ମେଡିକାଲ, ମେଡିକାଲ ଯିବାରେ ମନ, ସୋମନାଥ ମେଡିକାଲ।
ଲିଙ୍ଗ ରୂପୀ ବୁଢା ଡକ୍ଟର।
ବୁଢା ଡକ୍ଟର।
ପ୍ରେସକ୍ରିପସନ
ଦେବେ ସତର, ଦେବେ ସତର।
ଦେଲେ ଦକ୍ଷିଣା ଔଷଧ କିଣା।
ଦେଲେ ଦକ୍ଷିଣା ଔଷଧ କିଣା।
ତେବେ ଯାଇ ହେବ ରୋଗ ମୋଚନ।
ସୋମନାଥ ମେଡିକାଲ, ମେଡିକାଲ ଯିବାରେ ମନ, ସୋମନାଥ ମେଡିକାଲ।
ବୁଝିଲା ବୁ?
ହଁ।
ସୋମନାଥ ମେଡିକାଲ ଗଲେ।
ଆଚ୍ଛା।
ମେଡିକାଲରେ ଭଲ ହେଇକି ଆସିଲେ।
ହଁ।
ଆକାଶ ମାର୍ଗରେ ଯାଉଥିଲା
ଥିଲା ଭୈମାସୁର।
ମକଟ ମଞ୍ଜୁଳା ଉପରେ
ପଡ଼ିଲା ନଜର।
କେତେ କକସରେ ଯାଉଥିଲା ସ୍ତମ୍ଭୀଭୂତ ହୋଇ ନ
ଥିଲା ସେ ଦଉଡ଼ି। ରହିଲା ଏକ ଘଡ଼ି।
ଦେଖି ମକଟ ମଞ୍ଜୁଳା
ମୋ ଭାଇ କଲା।
ରଖମା ହେଙ୍ଗୁଳା ବୋଲି
ଉଚ୍ଚରେ ଡାକିଲା।
ତାର ଦିଶୁଛି
ବଦନ ବିକଟାଳ।
ଗିରି ଖୋଲା ପାୟ ଦିଶେ
ରାଶି କାରନ୍ଦର।
ହାତେ ହାତେ ରହି ଅତି
ଆଗକୁ ରଦନ।
ସକଟ ସକାପାୟ ଦିଶ
ସହି ଡୋଳା ମାନ।
ଦେଖି ମକଟ ମଞ୍ଜୁଳା
ମୋ ଭୟ କଲା।
ରଖମା ହେଙ୍ଗୁଳା ବୋଲି
ଉଚ୍ଚରେ ଡାକିଲା।
ତାର ଦିଶୁଛି
ବଦନ ବିକଟାଳ।
ଏ ଗିରି କୋଲା ପାୟ ଦିଶେ
ରାଶି କାରନ୍ଦର। ରାମ ଯେ ହରି ରାମ ଯେ, ଆ ନବୀନ ସୁନ୍ଦର ଶ୍ୟାମ ଯେ।
ବୁଝିଲା ବାବୁ?
ହଁ।
ଯେତିକିବେଳେ ସଖୀଟା ଫୁଲ ତୋଳିବାକୁ ଯାଇଥିଲା, କୁସୁମ ତୋଳିଥିଲା, ସେଇ ସମୟରେ ଆକାଶ ମାର୍ଗରେ ଯାଉଥିଲା ଭୈମାସୁର।
ହଁ। ହଁ। ଆଚ୍ଛା।
ସେ ଅସୁର ନାଁ ହେଲା ଭୈମାସୁର।
ହଁ।
ଦେଖି ମକଟ ମଞ୍ଜୁଳା ମହାଭୟ କଲା।
ଆଚ୍ଛା।
ହେଙ୍ଗୁଳା ବୋଲି
ଉଚ୍ଚରେ ଡାକିଲା।
ହେଙ୍ଗୁଳାଙ୍କ ଦେଉଳରେ
ଯାଇ ପଶିଗଲା।
ରାଜ ସମ କବାଟ ହେ
ଲାଗିଥିଲା ପୁଣି।
ତରେ ସେ କିଣି ଦେଲା
ରାଜାର ଦୁଲଣୀ।
ଏତେ ବୋଲି ହେଙ୍ଗୁଳା ଯେ
ଅଦୃଶ୍ୟରେ ଗଲେ।
ମକଟ ମଞ୍ଜୁଳାର
କନରେ କହିଦେଲେ।
ତୋର କପାଳରେ ଲେଖି ଦୈତ୍ୟର ଆୟତରେ
ଲେଖନ। ରହିବୁ କେତେ ଦିନ?
ବିନା ଦୈତ୍ୟ ତୋତେ ପୋଷ
କରି ନ ପାରିବ।
ବଳେ ପୋଷ କଲେ ତା
ଦନା ପାଟି ଯିବ।
ଏତେ ବୋଲି ହେଙ୍ଗୁଳା ଯେ ମନ୍ତ୍ରଟି ସେଇଠାରେ ରାଜ ଜେମା
ପଡ଼ିଲେ। ପତର ହୋଇଲେ। ରାମ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ବୁଝିଲା ବାବୁ?
ହଁ।
ଆକାଶ ମାର୍ଗରେ ଭଇମାସୁର ଯାଉଥିଲା।
ହଁ।
ହେଙ୍ଗୁଳାଙ୍କ ଦେଉଳରେ ପଶିଗଲା।
ଆଚ୍ଛା।
କିଏ ନା ମକଟ ମଞ୍ଜୁଳା।
ହଁ।
ହେଙ୍ଗୁଳାଙ୍କ ଦେଉଳରେ ଯାଇ ପଶିଗଲା। ବଜ୍ର ସମ କବାଟ ହେ ଲାଗିଥିଲା ପୁଣି।
ଆଚ୍ଛା।
ପରେ ସେ କିଣିଦେଲା ରାଜା ଏତେ ବୋଲି ହେଙ୍ଗୁଳା ଯେ ଅଦୃଶ୍ୟରେ ଗଲେ, ମର୍କତ ମଞ୍ଜୁଳାର କନରେ ଏତେ ବୋଲି ହେଙ୍ଗୁଳା ଯେ ଅଦୃଶ୍ୟରେ ଗଲେ।
ରାଜାର ଦୁଲଣୀ। କନରେ କହିଦେଲେ। ହରି ରାମ ଏ।
ମର୍କତ ମଞ୍ଜୁଳାର କନରେ କହିଦେଲେ।
ହରି ରାମ ଏ।
ମକଟ ମଞ୍ଜୁଳାର କନରେ କହିଦେଲେ।
ହରି ରାମ ଏ।
ବି ତୋର କପାଳରେ ଲେଖିଛି ଲେଖନ।
ହରି ରାମ ଏ।
ଦତ୍ତର ଆୟତରେ ରହିବୁ କେତେ ଦିନ?
ହରି ରାମ ହେ।
ବିନା ଦତ୍ୟ ତୋତେ ପୋଷ କରି ନ ପାରିବ।
ହରି ରାମ ହେ।
ଏ
ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିଲା ବୁ?
ହଁ।
ହେଙ୍ଗୁଳାଙ୍କ ଦେଉଳରେ ପଶିଗଲା।
ଆଚ୍ଛା।
ରଜସମ କବାଟ ଲାଗିଥିଲା ପୁଣି।
ହଁ।
ଆଟରେ ସେ କିଣିଦେଲା ରାଜାର ଦୁଲଣୀ।
ଆଚ୍ଛା।
ଏତେ ବୋଲି ହେଙ୍ଗୁଳା ଯେ ଅଦୃଶ୍ୟରେ ଗଲେ।
ହଁ।
ମକଟ ମଞ୍ଜୁଳାର କନରେ କହିଦେଲେ।
ହଁ।
ଏହି ତୋର କପାଳରେ ଲେଖିଛି ଲେଖନ।
ହଁ।
ତୋର ଆୟତରେ ରହିବୁ କେତେ ବିନା ତତେ ତୋତେ ପୋଷ କରି ନ ପାରିବ, ବଳେ ପୋଷ କଲେ
କେତେ ଦିନ? ତା ମୂର୍ଦ୍ଧନା ଫାଟିଯିବ।
ଏତେ ବୋଲି ହେଙ୍ଗୁଳା ଯେ ଅଦୃଶ୍ୟ ମକଟ ମଞ୍ଜୁଳାର
ସରେ ଗଲେ। କନରେ କହିଦେଲେ।
ଏହି ତୋର କପାଳରେ
ଲେଖିଛି ଲେଖନ।
ତୋର ଆୟତରେ
ରହିବୁ କେତେ ଦିନ?
ବିନା ଦତ୍ତ ତୋତେ ପୋଷ
କରି ନ ପାରିବ।
ବଳେ ପୋଷ କଲେ ତା ମୂର୍ଦ୍ଧନା ଏତେ ବୋଲି ହେଙ୍ଗୁଳା ଯେ ମନ୍ତ୍ରଟି ସେଇଠାରେ ରାଜ ଜେମା
ଫାଟ ହେବ। ପଡ଼ିଲେ। ପତର ଇଲେ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ।
ହେଙ୍ଗୁଳା ହେଙ୍ଗୁଳା ସେଥିରେ ମନ୍ତ୍ରଟି ପଢିଦେଲେ। ସେଇଠାରେ ରାଜଜେମା ପଥର ହୋଇଲେ। ରାଜଜେମା ମାନେ କିଏ? ମରକତ ମଞ୍ଜୁଳା। ସେଇଠାରେ ପଥର ହୋଇଗଲେ। ବୋଲି ଦାନବ ଯେ ଧଂସାଇ ପଶିଲା, ନାରୀଟା ପଥର ହୋଇ ପଡିଛି ଦେଖିଲା। ହେଲେ ପଥରକୁ ମୁଁ ଛାଡ଼ିବି ତ ନାହିଁ।
ହରି ରାମ ହେ।
ନଗରକୁ ଏବେ ନେଇ ଯିବି ମୁହିଁ।
ହରି ରାମ ହେ।
ଏତେ ବୋଲି ଦାନବ ଯେ ପଥର ଧଇଲା।
ହରି ରାମ ହେ।
ରଥ ଉପରେ ନେଇଣ ପଥର ଥୋଇଲା।
ହରି ରାମ ହେ।
ଆକାଶ ମାର୍ଗରେ ଯାନ ଉଡ଼ାଇଣ ନେଲା।
ହରି ରାମ ହେ। ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଟା ଆକାଶ ମାର୍ଗରେ ଯାନ ଉଡେଇକି ନେଇଛି। ନିଜ ନଗର ନେଇ ପଥର ଥୋଇଛି। ପଥର ନେଇକି କଣ କଲା ନା ସେଠି ବସିକି ଗାଧୁଆ ପାଧୁଆ କଲା। ଦେଖିଲା ତ ମୁଁ ଗୋଟେ ଦାନବ, ମୁଁ ଆକୁ ଛୁଇଁଲେ ସିଏ ଆଉ ନାରୀ ପାଲଟିନି।
ହଁ ହଁ
ତମେ ଯାହାକୁ ରଖିବି। ମୁଁ ଯେ ନାରୀ ହେଲେ ମୁଁ ତାକୁ ବାହାବି ଆଉ। ଏତେ ବୋଲି ଚାର ମାନେ
ବେଗ ଚଳି ଗଲେ।
ଏତେ ବୋଲି ଚାର ମାନେ
ବେଗ ଚଳି ଗଲେ।
ରାଜାଙ୍କ ପାଖରେ ଯାଇ ପ୍ରବେଶ ରାଜାଙ୍କ ପାଖରେ ଯାଇ
ହୋଇଲେ। ପ୍ରବେଶ ହୋଇଲେ।
ଏତେ ବୋଲି ରାଜାଙ୍କୁ ଯେ ସବୁ କହି ଏତେ ବୋଲି ରାଜାଙ୍କୁ ଯେ
ଦେଲେ। ସବୁ କହିଦେଲେ।
ଏତେ ବୋଲି ରାଜନ ଯେ
ପୁତ୍ରଙ୍କୁ ଡାକିଲେ।
ଏ ନଅ ପୁଅଙ୍କୁ ସେଠାରେ
ବଚନ ବୋଇଲେ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଯେତିକି ବେଳେ ରାଜାଙ୍କୁ ଯାଇ କହିଦେଇଛନ୍ତି, ସେତିକି ବେଳେ ରାଜା କହିଲେ, ମୋ ଝିଅକୁ ନେଇଗଲେ। ମୁଁ ନଅ ପୁଅଙ୍କୁ ଡାକିଲି। ସେଠାରେ କହିଲେ। ଆକାଶ ମାର୍ଗରେ ଯାନ ଉଡ଼ାଇ ନ ନେଲେ। ଆକାଶ ମାର୍ଗରେ ଯାନ ଉଡ଼ାଇ ଘୋର ଜଙ୍ଗଲରେ ଯାଇ ପ୍ରବେଶ ଘୋର ଜଙ୍ଗଲରେ ଭଣ୍ଡ
ନ ନେଲେ। ହୋଇଲେ। ତପସ୍ୱୀ ଦେଖିଲେ।
ନଅ ପୁଅଙ୍କୁ ତାଙ୍କୁ
ପାଖକୁ ଡାକିଲେ।
ରାଜପୁତ୍ର ପରି ତୁମେ
ମାନେ ଦିଶୁଅଛ।
ଘୋର ଜଙ୍ଗଲରେ ତୁମେ
କାହିଁକି ବୁଲୁଛ?
ନଅ ପୁଅ ସବୁ କଥା କହି ଏତେ ବୋଲି ମୁନିବର ଆନନ୍ଦ ଏତେ ବୋଲି ମୁନିବର
କହିଦେଲେ। ହୋଇଲେ। ଆନନ୍ଦ ହୋଇଲେ।
ଚେଲା ହୋଇ ମୋ ପାଖେ
ରହିବ କେତେ ଦିନ?
ସବୁ ଜାଣିଯିବ ଏଇ
ମର୍ମ କଥା ମାନ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଯେତିକି ନଅ ପୁଅ ଯାଇଛନ୍ତି ଜଙ୍ଗଲରେ, ଭଣ୍ଡ ତପସ୍ୱୀ ଦେଖିଲେ। ନଅ ପୁଅଙ୍କୁ ଡାକିଲେ। ଭଣ୍ଡ ତପସ୍ୱୀ କେମିତି ଥିଲେ? ହସ୍ତେ ଧରିଛନ୍ତି କଣ୍ଟା ବାଉଁଶର ବାଡ଼ି।
ହରି ରାମ ଏ।
ପର ଉଡୁ ଅଛି ଧଳା ନିଶ ଦାଢି।
ହରି ରାମ ଏ।
କଟଉ ପିନ୍ଧିଣ ମୁନି ଟାଉ ଟାଉ ଗଲେ।
ହରି ରାମ ଏ।
ପୁଅଙ୍କ ପାଖରେ ପ୍ରବେଶ ହୋଇ
ଇଲେ। ହରି ରାମ ଏ।
ବୁଝିଲା ବାବୁ? ନଅ ପୁଅଙ୍କ ପାଖରେ ଯାଇକି ପ୍ରବେଶ ହୋଇଲେ। ନଅ ପୁଅଙ୍କୁ ସବୁ କଥା କହିଲେ। ପୁଅ ବି ସବୁ କଥା କହିଦେଲେ। ସେତିକି ବେଳେ ମୁନିବର ଆନନ୍ଦ ହୋଇଲେ। ନଅ ପୁଅଙ୍କୁ ମାରିଦେଲେ ପରେ ଆଉ ଗୋଟେ ବଳି ରହିବ। 10ଟା ବଳି କହିଥିଲେ। ଯେତିକି ବେଳେ 10ଟା ବଳି ପୂର୍ଣ୍ଣ ହେଇଯିବ, ସେତିକି ବେଳେ ମୁଁ 3ଟା ବର ପାଇବି। ନଅ ପୁଅ ଆଉ ଜାଣିନାହାନ୍ତି। ଏତେ ବୋଲି ମୁନି ବର ବେଗେ ଚଳି ଗାଧୁଆ ପାଧୁଆ ସାରି ବାହୁଡ଼ି ଗାଧୁଆ ପାଧୁଆ ସାରି
ଗଲେ। ଆଇଲେ। ବାହୁଡ଼ି ଆଇଲେ।
କଠଉ ପିନ୍ଧିଣ ମୁନି
ଟାଉ ଟାଉ ଗଲେ।
କାଳୀଙ୍କ ଦୁଆର ନାଇଁ ନ ଖୋଲି ଦେଖିଲେ ସେ ମହା
ଦେଲେ। ଭୟଙ୍କର କାଳୀ।
ବିଚାରିଲେ
ଫଳ ଯିବ ମିଳି। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ହେଙ୍ଗୁ ଯେତିକିବେଳେ କାଳୀଙ୍କ ମନ୍ଦିର ଖୋଲି ଦେଇଛନ୍ତି, ଦେଖିଲେ ସେ ମହାଭୟଙ୍କର କାଳୀ। ବିଚାରିଲେ ମନ ବାଞ୍ଛା ଫଳ ଯିବ ମିଳି। ଏତେ ବୋଲି ନଅ ପୁଅଙ୍କୁ ପ୍ରସାଦ ଦେଲେ। ସାଷ୍ଟାଙ୍ଗରେ ପ୍ରଣାମ କରିଦିଅ। ସାଷ୍ଟାଙ୍ଗରେ ପ୍ରଣାମ କରିଦେଲେ। କାଳୀଙ୍କର ପଛ ପଟେ ମୁନି କାଳୀଙ୍କ ହାତରୁ ଖଡଗ
ବର ଥିଲେ। ଛଡ଼ାଇ ଆଣିଲେ।
ଖଣ୍ଡାଟାକୁ ବୁଲାଇ ନ
ପିଟିଲେ ପ୍ରଚଣ୍ଡ।
ଏକ ବେଳେ ଚିରିଗଲା
ନଅ କୋଟି ମୁଣ୍ଡ। ରାମ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
କାଳୀଙ୍କ ପଛପଟେ ମୁନି ବର ଥିଲେ, କାଳୀଙ୍କ ହସ୍ତରୁ ଖଡ୍ଗ ଖଣ୍ଡଟାକୁ ବୁଲାଇଣ ପିଟିଲେ ପ୍ରଚଣ୍ଡ, ଏକା
ଛଡ଼ାଇ ଆଣିଲେ। ବେଳେ ଛିଡ଼ିଗଲା ନା ଗୋଟି ମୁଣ୍ଡ।
ଅନ୍ୟ ଘରେ ନେଇ ସବୁ ଚାବି ପକାଇଲେ। ନାରଦ ମୁନିବର ଅଧା
ସ୍ୱର୍ଗେ ଥିଲେ।
ଭଲ ଖଞ୍ଜଟିଏ ଆଜି ମିଳିଲା ରାଜକନ୍ୟାକୁ ସେ ଭାଇ ମାସୁରତ ନେଲା।
ବୋଇଲେ। ହରି ରାମ ହେ।
ନଅ ଭାଇଙ୍କର ଆଜି ବଳି ଯୋଗ ହେଲା।
ହରି ରାମ ହେ।
ଉପାୟ ଏବେ ମୁଁ କରିବି ବୋଇଲେ।
ହରି ରାମ ହେ।
ଉପାୟ ଏବେ ମୁଁ କରିବି ବୋଇଲେ।
ହରି ରାମ ହେ।
ସେ ବୋଲି ମୁନି ବର ଶୁଆ ରୂପ ହେଲେ।
ହରି ରାମ ହେ।
ଶୁଆ ରୂପ ହୋଇ ମୁନି ଉଡ଼ି ଉଡ଼ି ଗଲେ।
ହରି ରାମ ହେ।
ଶୁଆ ରୂପ ହୋଇ ମୁନି ଉଡ଼ି ଉଡ଼ି ଗଲେ।
ହରି ରାମ ହେ।
ଘୋର ଜଙ୍ଗଲରେ ଯାଇ ପ୍ରବେଶ ହୋଇଲେ।
ହରି ରାମ ହେ।
ଘୋର ଜଙ୍ଗଲରେ ଯାଇ ପ୍ରବେଶ ହୋଇଲେ।
ହରି ରାମ ହେ।
ଜଣେ ଶବରକୁ ସେଇଠାରେ ଦେଖିଦେଲେ।
ହରି ରାମ ହେ।
ସେ ବୋଲି ଶବର ଯେ ବିଚାରକୁ କଲେ।
ହରି ରାମ ହେ।
ଶୁଆଟିକୁ ନେଇ ମୁହିଁ ଯିବି ଏଠୁ ଚାଲି।
ହରି ରାମ ହେ।
ବୁଝିଲା ବାବୁ?
ହଁ।
ସେ ଶବର ସେ ଶୁଆଟାକୁ ଦେଖିଦେଲେ।
ଆଚ୍ଛା।
ଆକୁ ମୁଁ ନେଇକି ଯିବି ବୋଲି ବଚନ ବୋଇଲେ। କେମିତି ଧରିଥାନ୍ତେ? କାଣ୍ଡି ଲଗାଇ
ତାକୁ ଧରିଲେ।
ପିଠା କାଣ୍ଡି ଲଗାଇ
ତାକୁ ଧରିଲେ।
ଆପେ ଆପେ ଶୁକ ପକ୍ଷୀ ତାକୁ ଆପେ ଆପେ ଶୁକ ପକ୍ଷୀ
ଧରା ଦେଲେ। ତାକୁ ଧରା ଦେଲେ।
ଶବର ନେଇଣ ପକ୍ଷୀକୁ ବେଗେ ଶବର ନେଇଣ ପକ୍ଷୀକୁ
ଚଳିଗଲେ। ଏ ଚଳିଗଲେ।
ଶବର ନେଇଣ ପକ୍ଷୀକୁ ବେଗେ ମନେ ମନେ ଶବର ଯେ ବିଚାର ମନେ ମନେ ଶବର ଯେ
ଚଳିଗଲେ। କରିଲେ। ବିଚାର କରିଲେ।
ବିକିବି ୟାକୁ ନେଇ ମୁଁ ବଜାରେ ବଜାରେ ବିକିବି ୟାକୁ ମୋଇଲେ ବୋଇଲେ।
ବୋଇଲେ। ଇଲେ।
ଶବରର ମନ କଥା ନାରଦ ସବ ଶୁଣରେ ଶବର ଯାହା
ଜାଣିଗଲେ। କହୁଛି ବୋଇଲେ। ରାମ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଶବରର ମନ କଥା ନାରଦ ଜାଣିଗଲେ। ଶବର ଯାହା କହୁଛି ମୁଁ ଏବେ ଏଇଠାରୁ ଯେ ଶବର ଘେନି ଯିବୁ,
ସୁରଙ୍ଗ ପାଟେଣା ପୁଷ୍ପ ଧ୍ୱଜକୁ ବିକିବୁ।
ସେ ଯଦି କହିବ ଆର ମୂଲ୍ୟ ହେବ କେତେ?
କହିବୁ ରେ ମୂଲ୍ୟ ହବ ଲକ୍ଷ ପରିଯନ୍ତେ।
ଆଜ୍ଞା ପାଇଁ ଶବର ଯେ ବେଗେ ଚଳିଗଲା।
ହରି ରାମ ହେ।
ଆଜ୍ଞା ପାଇଁ ଶବର ଯେ ବେଗେ ଚଳିଗଲା।
ହରି ରାମ ହେ।
ସୁରଙ୍ଗ ପାଟେଣା ଯାଇ ପ୍ରବେଶ ହୋଇଲା।
ହରି ରାମ ହେ।
ସଭା କରି ବସି ଅଛି ପୁଷ୍ପ ଧ୍ୱଜ ବୀର।
ହରି ରାମ ହେ।
ଏ ସମୟ ପ୍ରବେଶ ହୋଇଲା ଯାଇଣ ଶବର।
ହରି ରାମ ହେ।
ଏ ମଣିମା ମଣିମା ବୋଲି ଡାକ ପକାଇଲା।
ହରି ରାମ ହେ।
ଏତେ ବୋଲି ଚାର ମାନେ ବେଗେ ଚଳି ଗଲେ।
ହରି ରାମ ହେ। ଜୟ ରାମ ହେ।
ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏତେ ବୋଲି ଚାର ମାନେ ବେଗେ ଚଳିଗଲେ। ଶବର ଦର୍ଶନ ମାଗୁ ଅଛି
ବୋଇଲେ।
ଏତେ ବୋଲି ପୁଷ୍ପ ଧ୍ୱଜ ଆନନ୍ଦ ପଠାଅ ପଠାଅ ବୋଲି ନ ଏତେ ବୋଲି ମୁନି ଏତେ ବୋଲି ଶବର ଯେ ବେଗେ ଏତେ ବୋଲି ଶବର ଯେ ବେଗେ ଏତେ ବୋଲି ଶବର ଯେ ବେଗେ ପୁଷ୍ପ ଧ୍ୱଜ ସନ୍ନିଧାନେ ପ୍ରବେଶ କରପତ୍ର ଯୋଡ଼ିଣ ଶବର କରପତ୍ର ଯୋଡ଼ିଣ ଶବର ଯେ ମୋହର ବଚନ ଛାମୁ ଶୁଣଟି ଶୁଆଟିକି ଧରି ବହୁ ଦେଶ ଉଚିତ ମୂଲ୍ୟ ଦେଇ କେ
ହୋଇଲେ। ବୋଇଲେ। ଚଳିଗଲେ। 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 ହୋଇଲେ। ଇଲେ। ଇଲେ। ବୋଇଲେ। ବୁଲିଲାଣି। ନ ପାରନ୍ତି କିଣି।
ପୁଷ୍ପ ଧ୍ୱଜ ବୋଲେ ଆର ମୂଲ୍ୟ ଶବର କହିଲା ମୂଲ୍ୟ
ହେବ କେତେ? ଲକ୍ଷ ପରିଯନ୍ତେ।
ଏତେ ବୋଲି ପୁଷ୍ପ ଧ୍ୱଜ ଅଳପ ହସିଲା। ଏଡ଼େ ଆସ ମିଛ କଥା
କହିଲୁ ବୋଇଲା ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଏତେ ଏତେ ବୋଲି ଯେତିକି ବେଳେ ଶବର ଯାଇକି କହୁଛନ୍ତି, ସେତିକି ବେଳେ ପୁଷ୍ପଧ୍ୱଜ ଅଳପ ହସିଲେ। କହିଲେ, ଏଡ଼େ ଆସମ୍ବିଚ କଥା କହିଲୁ ବୋଇଲେ, ଶୁଆଟିର ମୂଲ୍ୟ କହୁ ଲକ୍ଷେ ଟଙ୍କା ବୋଲି, ଏଡ଼େ ଆସମ୍ବିଚ କଥା ମୁଁ ଶୁଣି ନଥିଲି। ଶୁଆ ରୂପେ କହୁଛନ୍ତି ନାରଦ ମୁନି ବର
ରେ ରାମ ଗୋବିନ୍ଦ ରାମ।
ଶୁଆ ରୂପେ କହୁଛନ୍ତି ନାରଦ ମୁନି ବର ଯେ
ରାମ ଗୋବିନ୍ଦ ରାମ।
ଶୁଣରେ ଶବର, ଯାହା କହୁଛି ମୁଁ ଏବେ ଯେ ରାମ
ରାମ ଗୋବିନ୍ଦ ରାମ।
ବୁଝିଲା ବୁ?
ହଁ।
ଶୁଆ ରୂପେ କହୁଛନ୍ତି ନାରଦ ମୁନିବର, ମୋର ମୂଲ୍ୟ ଲକ୍ଷେ ଟଙ୍କା ବୋଲି ନ ବୋଇଲା
ଯେ ମୁତୁରି କି ଦେଲେ ଚାବି, ମୁତୁରି କହିଲା ଆହୁରି ମୁତିବି, କାନ୍ଥ ବାଡ଼ ଦେବି ଭାଙ୍ଗି।
2 ଲକ୍ଷ ନ ଦେଲେ କଦାପି ଯିବି ନାହିଁ
ଯେ। ଆଇ କି ମାରିଲା ଗାଈ, ଅଜାକୁ ମାରିଲା ପାଇକ ଭାଇ ଯେ, ଚାଲ ଯିବା ଭୋଜି ଖାଇ।
ଆହା ଆହା, 2 ଲକ୍ଷ ନଦେଲେ କଦାପି ଯିବି ନାହିଁ
ଯେ। ବାରିରେ ଖୁଆ ପଇତା, ସ୍ୱାମୀ ମରିଗଲେ ଜାନ୍ତା ଚିନ୍ତା, ମୁଁ କରନ୍ତି ଟୋକା ଘଇତା।
ବୁଝିଲେ ବାବୁ?
ହଁ।
ଯେତିକି ବେଳେ ଶୁଆ ରୂପେ କହୁଛନ୍ତି ନା, ଶୁଆ ରୂପେ କହୁଛନ୍ତି ଶୁକ ପକ୍ଷୀ, ରାଜାଙ୍କୁ 2 ଲକ୍ଷ ନଦେଲେ କଦାପି ଯିବି ନାହିଁ।
ନାହିଁ।
ଏତେ ବୋଲି ପୁଷ୍ପଧ୍ୱଜ ଆନନ୍ଦ ହୋଇଲେ। ଏଡ଼େ ଶୁଆଟି ଚତୁର ବୋଲି ବୋଲିଣ ଭାବିଲେ।
କହିଲେ।
ଆଉ 2 ଲକ୍ଷ ଦେଇଣ ଆକୁ ମୁଁ କିଣି ଦେବି।
ହରି ରାମ ହେ।
2 ଲକ୍ଷ କିଣିକି ମୁଁ ଆକୁ ରଖିଦେବି।
ହରି ରାମ ହେ।
ବୁଝିଲା ବାବୁ?
ହଁ।
ଶବର ଯୋଉ ଯେତିକି ଶୁକ ପକ୍ଷୀ ଭାବିଲେ, ଯଦି ସେ ଯଦି ମତେ ନ ରଖିବ, ତାହେଲେ ସବୁ କଥା ସରିଯିବ। ସେତିକି ବେଳେ ଶୁକ ପକ୍ଷୀ କହିଲେ, ଶ୍ରବଣ କରନ୍ତୁ ରାଜା ମୋ କହିବା ଗିର। ତ ଏ ଶବର ବାତୁଳ ହେଇଗଲା, ମୋର ମୂଲ୍ୟ ଲକ୍ଷେ ଟଙ୍କା ବୋଲିଣ କହିଲା।
ବୋଇଲା।
2 ଲକ୍ଷ ନଦେଲେ ମୁଁ କଦାପି ଯିବି ନାହିଁ। ପୁଷ୍ପଧ୍ୱଜ ଭାବିଲେ, ଇଏ ତ ବଡ଼ ଚତୁର ପିଲାଟା, ପକ୍ଷୀଟା, ମୁଁ ଆକୁ 2 ଲକ୍ଷ ଦେଇ କିଣିବି। ଶବରକୁ 2 ଲକ୍ଷ ନେଇଣ ଧରିଲେ ହରି
ରାମ ହେ।
ଶବର ନେଇଣ ପଇସା ବେଗେ ଚଳିଗଲେ।
ହରି ରାମ ହେ।
ରାଜନ ପକ୍ଷୀକୁ ନେଇ ଉଆସକୁ ଗଲେ।
ହରି ରାମ ହେ।
ସୁବର୍ଣ୍ଣ ପଞ୍ଜୁରୀ ନେଇ ଶୁଆକୁ ରଖିଲେ।
ହରି ରାମ ହେ।
ସୁବର୍ଣ୍ଣ ପଞ୍ଜୁରୀ ନେଇ ଶୁକକୁ ରଖିଲେ।
ହରି ରାମ ହେ।
ସେଇଟାରେ ପୁଷ୍ପଧ୍ୱଜ ବଚନ ବୋଇଲେ।
ହରି ରାମ ହେ।
ତୁମର ନାମଟି କିସ ବୋଲିଣ ବୋଇଲେ।
ହରି ରାମ ହେ।
ସେଇଠାରେ ପୁଷ୍ପଧ୍ୱଜ ବୋଲିଣ ବୋଇଲେ।
ହରି ରାମ ହେ।
ତୁମର ନାମଟି କିସ ବୋଲିଣ ବୋଇଲେ।
ହରି ରାମ ହେ।
ତ୍ରିପୁର ଦେଖା ମୋ ନାମ ବୋଲିଣ ବୋଇଲେ।
ହରି ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ସେତିକିବେଳେ ପୁଷ୍ପଧ୍ୱଜ ବୋଲିଛନ୍ତି, ତ୍ରିପୁର ଦେଖା ମୋ ନାମ, ଏତି ଏ ମୁଁ ଏଇଠି ବସିକି ତିନି ପୁର ଯାକି ଦେଖିଦେବି। ସେତିକି ବେଳେ ପୁଷ୍ପଧ୍ୱଜ ଧୀରେ ଧୀରେ ଗଲେ, ନିଜ ଭାରିଯାର ଫଟୋ ଆଣି
ଦେଖାଇଲେ।
ଏଇ ସ୍ତ୍ରୀ ଲୋକଠୁ କିଏ ସୁନ୍ଦର ଅଛି ବୋଇଲେ। ସେ ତ୍ରିପୁର ଦେଖା ଏତେ ଆନନ୍ଦ ହେଇଗଲେ ଯେ କହିଲେ, ଆଠୁ ସୁନ୍ଦର ଅଛି? କାଉରି ଦେଶରେ କନ୍ୟା ଅଛିଟି ବୋଇଲେ। ପୁଷ୍କରିଣୀରେ ପଥର ସେ ହୋଇ ପଡ଼ିଛି, ଯାର କର ଲାଗିଲେ ସେ ନାରୀ ପଲଟିବ। ସେଇଠି ନିଶ୍ଚୟ ପତି ପଣରେ ଭରିବ। ଏତେ ବୋଲି ପୁଷ୍ପଧ୍ୱଜ ଆନନ୍ଦ ହୋଇଲେ। କାଲି ପ୍ରଭାତେ ଯିବାଟି ବୋଇଲେ। ଶୁକ ପକ୍ଷୀ କହିଲେ, ମୁଁ କେମିତି ଯିବି?
ହଁ।
ତମ ଗୋଡରେ ଘୁଙ୍ଗୁର ବାନ୍ଧିଦେବି, ଆକାଶ ମାର୍ଗରେ ଉଡ଼ାଇ ନ ଦେବି।
ଦେବି।
ଆକାଶ ମାର୍ଗରେ ତୁମ୍ଭେ ଉଡ଼ି ଉଡ଼ି ଯିବ।
ହରି ରାମ ହେ।
ଘୁଙ୍ଗୁର ଆବାଜ ମତେ ଶୁଣାଇବ ତୁମେ।
ହରି ରାମ ହେ।
ତା ପଛପଟେ ପୁଣି ମୁଁ ବେଗେ ଚଳି ଯିବି।
ହରି ରାମ ହେ, ଜୟ ରାମ ହେ।
ଏ ଆହା।
ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଘୁଙ୍ଗୁର ଆବାଜ ତୁମକୁ ଶୁଣାଇବି। ତା ପଛ ପଟେ ମୁଁ ବେଗେ ଚଳିଯିବି। ହାତେ ଧରିଛନ୍ତି କଣ୍ଟା ବାଉଁଶର ବାଡ଼ି।
ହରି ରାମ ହେ।
ଫର ଫର ଉଡୁ ଅଛି ଧଳା ନିଶ ଦାଢି।
ହରି ରାମ ହେ।
କଠଉ ପିନ୍ଧିଣ ମୁନି ଟାଉ ଟାଉ ଗଲେ।
ହରି ରାମ ହେ।
କାଳୀଙ୍କ ମନ୍ଦିର ଯାଇ ସେ ଖୋଲି ଦେଲେ।
ହରି ରାମ ହେ।
ଦେଖିଲେ ସେ ମହା
ଭୟଙ୍କର କାଳୀ। ହରି ରାମ ହେ, ଜୟ ରାମ ହେ।
ଆହା।
ଜୟ ସୁନ୍ଦର ହରି ରାମ ହେ।
ଯେତିକି ବେଳେ ପୁଷ୍ପଧ୍ୱଜ ସନ୍ନିଧାନେ ପ୍ରବେଶ ହୋଇଲେ। କିଏ ନା ମୁନିବର। ହାତେ ଧରିଛନ୍ତି କଣ୍ଟା ବାଉଁଶର ବାଡି, ଫର ଫର ଉଡୁଅଛି ଧଳା ଏତିକି ବେଳେ ପୁଷ୍ପଧ୍ୱଜ ବେଗେ ଚଳିଗଲେ।
ଧଳା ନିଶ ଦାଢି।
ସେଇଠାରେ କାଳୀଙ୍କୁ ଯାଇ ପ୍ରଣାମ ହୋଇଲେ।
ହେଲେ।
ଯେତିକି ବେଳେ ମୁନିବର ଗାଧେଇବାକୁ ଯାଇଛନ୍ତି, ସେତିକି ବେଳେ ଶୁକ ପକ୍ଷୀ ବୁଲୁଥିଲେ। ସେଇଟାରେ ସବୁ କଥା ଖୋଲି କହିଦେଲେ। ଯେତିକି ବେଳେ ମୁନି ଗାଧେଇକି ଆସିବ, ସେ କହିବ, ଯା କାଳୀଙ୍କୁ ଯା କହିବୁ, କାଳୀଙ୍କ ତୋତେ ଖାଇବାକୁ ଦବ ଫୁଲ ଫଳ। ସେତିକି ତୁ ଖାଇବୁ। କହିବ, ତୁ ସାଷ୍ଟାଙ୍ଗେ ପ୍ରଣାମ କରିଦେ। ତୁ କହିବୁ, ମତେ ସାଷ୍ଟାଙ୍ଗେ ପ୍ରଣାମ ଆସିନି। ମନା କରିଦବୁ। ତୁମେ କହିବ, ମତେ ଟିକେ ଶିଖେଇ ଦେଲେ ଭଲ ହୁଅନ୍ତା। ଯେତିକି ବେଳେ ମୁନିବର ସାଷ୍ଟାଙ୍ଗେ ପ୍ରଣାମ କରୁଥିବେ, ତୁ କାଳିଙ୍କି ହସ୍ତରୁ ଖଡ଼ଗ ଛଡ଼ାଇ ଆଣିବୁ। ଖଣ୍ଡାଟାକୁ ବୁଲାଇଣ ପିଟୁ ପଞ୍ଚବଡ଼, ଏକା ବେଳେ ଛିଡ଼ିଯିବ କୁଣ୍ଡଳ ଲଗା ମୁଣ୍ଡ। ଏତେ ବୋଲି ମୁନି ବର ବେଗେ ତଳି ଗଲେ।
ହରି ରାମ ହେ।
କାଳୀଙ୍କ ମନ୍ଦିର ଯାଇ ନ ସେ ଖୋଲି ଦେଲେ।
ହରି ରାମ ହେ।
କାଳୀଙ୍କ ମନ୍ଦିର ଯାଇ ନ ସେ ଖୋଲି ଦେଲେ।
ହରି ରାମ ହେ।
ଦେଖିଲେ ସେ ମହା ଭୟଙ୍କର କାଳୀ।
ହରି ରାମ ହେ।
ଜୟ
ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
କେତେ ବୋଲି ପୁଷ୍ପଧ୍ୱଜ ବେଗେ ଚଳିଗଲା।
ହରି ରାମ ହେ।
କାଳୀଙ୍କର ପଛ ପଟେ ପ୍ରବେଶ ହୋଇଲା।
ହରି ରାମ ହେ।
ବୁଝିଲା ବୁ? କାଳୀଙ୍କ ମନ୍ଦିରକୁ ଦେଖିଦେଲା। ଦେଖିଲେ ସେ ମହାଭୟଙ୍କର କାଳୀ। ବିଚାରିଲେ ମନବାଞ୍ଛା
ଫଳ ଯିବ ମିଳି।
ଯେତିକି ବେଳେ ପୁଷ୍ପଧ୍ୱଜଙ୍କୁ ଫୁଲ ଖାଇବାକୁ ଦେଇଛନ୍ତି, ସେତିକି ବେଳେ ପୁଷ୍ପଧ୍ୱଜଙ୍କୁ କହିଥିଲେ, ସାଷ୍ଟାଙ୍ଗେ ପ୍ରଣାମ କରିଦିଏ। ସାଷ୍ଟାଙ୍ଗେ ପୁଷ୍ପଧ୍ୱଜ କହିଲେ, ମତେ ମୁଁ ରାଜା ପୁଅ, ମତେ ସାଷ୍ଟାଙ୍ଗେ ପ୍ରଣାମ ଆସିନି। ମୁଁ କହିଲେ, ସେତିକି ବେଳେ କହିଲେ, ସାଷ୍ଟାଙ୍ଗେ ମତେ ପ୍ରଣାମ କରି ଆସିନି। ତେବେ ବତେଇ ଦେଲେ ମୁଁ କରିଦେବି ସାଷ୍ଟାଙ୍ଗେ ପ୍ରଣାମ। ଯେତିକି ବେଳେ ମୁନିବର ସାଷ୍ଟାଙ୍ଗେ ପ୍ରଣାମ କରିଛନ୍ତି, କାଳୀଙ୍କର ପଛ ପଟେ ମୁନି ଏ କାଳୀଙ୍କର ପଛ ପଟେ ପୁଷ୍ପଧ୍ୱଜ କାଳୀଙ୍କ ହାତରୁ ଖଡ଼ଗ
ବରା ଥିଲେ। ଥିଲେ। ଛଡ଼ାଇ ଆଣିଲେ।
ଖଣ୍ଡାଟାକୁ ବୁଲାଇ
ଥିଲେ ପ୍ରଚଣ୍ଡ ରାମ।
ଛିଡ଼ିଗଲା କୁଣ୍ଡଳ ଲଗା
ମୁଣ୍ଡ। ରାମ ଯେ, ହରି ରାମ ଯେ, ନବୀନ ସୁନ୍ଦର ଶ୍ୟାମ ଯେ।
ସେତିକି ବେଳେ କୁଣ୍ଡଳ ଲଗା ମୁଣ୍ଡ ଛିଡ଼ିଗଲା। କାଳୀ ସେତିକି ବେଳେ କାଳୀ ଆବିର୍ଭାବ ହେଲେ। କହିଲେ, କି ବର ମାଗୁଛୁ ବାବୁ ମାଗରେ? ସେତିକି ବେଳେ ପୁଷ୍ପଧ୍ୱଜ କହିଲେ, ଯୋଉ ନଅ ପୁଅ ମରିଛନ୍ତି ତାଙ୍କୁ ବଞ୍ଚେଇ ଦିଅ। କାଳୀ ମାତା ବଞ୍ଚେଇକି ଛାଡ଼ିଦେଲେ। ଏଇଠାରେ ବହି ହେଲା
ହେଇଗଲା ସମ୍ପୂର୍ଣ୍ଣ।
ଏଇଠାରେ ସର୍ବଜନ ବୋଲନ୍ତୁ ହରି
ହରି ବୋଲ।